ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୂଳ ବସନ୍ତ ପରିସରରେ। ଆଜି ହେଉଛି ତାଙ୍କର 159ତମ ଜନ୍ମ ଜୟନ୍ତୀ। ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପ୍ରଫୁଲ୍ଲ କୁମାର ସିଂ କବି, ତାଙ୍କୁ ପଚାରି ବୁଝିବା ସେ ତାଙ୍କ ଜନ୍ମ ଜୟନ୍ତୀ ବିଷୟରେ କ'ଣ କହୁଛନ୍ତି।
ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର ଜୟନ୍ତୀ, ତାଙ୍କ ଉଦ୍ଦେଶ୍ୟରେ ମୁଁ କବିତାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୋର କବିତା କଟକ ସାହିତ୍ୟର ସାଧକ ବାଗ୍ମୀ ବିଶ୍ୱନାଥ କରଙ୍କୁ ଜୟନ୍ତୀର ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲାର ମାହାଙ୍ଗା ମାଟିର ସେ ମୂଳ ବସନ୍ତ ଗାଁ, ବାଗ୍ମୀ ବିଶ୍ୱନାଥ କର ଜନ୍ମିଲେ ବିକଶିତ ହେଲା ନାଁ। 1864 ମସିହାର ଡିସେମ୍ବର 24ରେ ଆବିର୍ଭାବ ବାଗ୍ମୀ ପ୍ରବର ସାଧକ ଯେ ସଂସ୍କାରକ ଭାବରେ। ଚାଲିଗଲେ ବି ସେ ଏମର ଜଗତୁ ରହିଥିବ ତାଙ୍କ ଯଶ, ଗର୍ବ ଗୌରବ। ସେହିପରି ଜ୍ଞାନୀ ସାଧକମାନଙ୍କୁ ଖୋଜୁଛି ଆମରି ଦେଶ। ଗର୍ବ ମାହାଙ୍ଗାର ବିଶ୍ୱନାଥ କର ଧନ୍ୟ ଅନ୍ୟ ବରପୁତ୍ର, ତାଙ୍କରି ଆଦର୍ଶ ସାଧନା କରିଛି ସାହିତ୍ୟକୁ ରୁଦ୍ଧିମନ୍ତ। ତାଙ୍କୁ ଜୟନ୍ତୀରେ ଭକ୍ତି ସହକାରେ ଦେବା ମିଳି ଶ୍ରଦ୍ଧାଞ୍ଜଳି, ସ୍ୱାଭିମାନୀ ଭାବେ ତାଙ୍କରି ନିର୍ଦ୍ଦେଶେ ଦେବାଟି କଲମ ଚାଳି, ଦେବାଟି କଲମ ଚାଳି। ଶେଷରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ରହୁଛି।
ବାଗ୍ମୀ ବିଶ୍ୱନାଥ କର କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମରେ 1964 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। କୁଆଁପାଳ ଓ କଟକରେ ଶିକ୍ଷା ସମାପ୍ତ ପରେ ସେ ଶିକ୍ଷକତା ବୃତ୍ତିରେ ଯୋଗ ଦେଇଥିଲେ। ସେ ସମୟରେ ବାଗ୍ମୀ ବିଶ୍ୱନାଥ କର ସାହିତ୍ୟ ଓ ସାରସ୍ୱତ ସଂଗଠକ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ଯଶସ୍ୱୀ ହୋଇପାରିଥିଲେ। 1897ରୁ 1934 ମସିହା ପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ ଧରି ଉତ୍କଳ ସାହିତ୍ୟର ସୁଯୋଗ୍ୟ ସମ୍ପାଦକ ଭାବରେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଥିଲେ। ସେ ଏକାଧାରରେ ଦେଶପ୍ରେମୀ, ଆଧୁନିକ ଯୁଗର କ୍ରାନ୍ତିକାରୀ ଦିଗ୍ଦର୍ଶକ, ସମାଜ ସଂସ୍କାରକ, ପ୍ରାବନ୍ଧିକ, ବାଗ୍ମୀ, ମହାନ ସ୍ୱାଧୀନତା ସଂଗ୍ରାମୀ। ତତ୍କାଳୀନ ବ୍ରିଟିଶ ସରକାରଙ୍କଠାରୁ ରାୟବାହାଦୁର ଉପାଧି ପ୍ରାପ୍ତ ହୋଇ ତାହାକୁ ପ୍ରତ୍ୟାଖ୍ୟାନ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ବ୍ୟକ୍ତି। ଆଜି ତାଙ୍କର 159ତମ ସ୍ୱନକ୍ଷତ୍ର ଦିବସ ଅବସରରେ ଓଡ଼ିଶା ରାଜ୍ୟ କୃଷକ ଓ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବ ଅଚ୍ୟୁତପୁର ତରଫରୁ ବାଗ୍ମୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ମୂଳବସନ୍ତଠାରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ କୃଷକ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ କବି ପ୍ରଫୁଲ୍ଲ ସିଂ, ଶିକ୍ଷାବିତ୍ ତଥା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, କବି ପ୍ରଫୁଲ୍ଲ କୁମାର ସାହୁ, ବିଜୟ କୁଅଁର ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ପ୍ରଶାନ୍ତ କର, ମୂଳ ବସନ୍ତ ଗ୍ରାମ ପଞ୍ଚାୟତ।
ସାର୍, ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ, ସେ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଗୀୟ ବିଶ୍ୱନାଥ କରଙ୍କର ଆଜି 159ତମ ଜୟନ୍ତୀ ଉତ୍ସବ ତାଙ୍କ ନାମରେ ନାମିତ ବାଗ୍ମୀ ବିଶ୍ୱନାଥ ବିଦ୍ୟାନିକେତନରେ ପାଳିତ ହେଉଅଛି। ସେଇ ଦେଶଭକ୍ତ ଜାତିପ୍ରାଣ ବାଗ୍ମୀ ବିଶ୍ୱନାଥଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଠାରେ ସମବେତ ହେଇଛୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବାଗ୍ମୀ ବିଶ୍ୱନାଥ ଏକାଧାରାରେ ଓଡ଼ିଶାର ଭାଷା ଏବଂ ଭୂମି ପାଇଁ ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ କରି ବହୁ ବାଧାବିଘ୍ନ ସତ୍ତ୍ୱେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯେଉଁ କେତେଜଣ ଅଗ୍ରଗଣ୍ୟ ଥିଲେ, ସେମାନଙ୍କ ମଧ୍ୟରେ ବାଗ୍ମୀ ବିଶ୍ୱନାଥ କର ଥିଲେ ଅନ୍ୟତମ। ସେ ଏକାଧାରାରେ ପ୍ରାବନ୍ଧିକ, ସୁସାହିତ୍ୟିକ ଏବଂ ସୁସମାଲୋଚକ ଏବଂ ବିହାର ଓଡ଼ିଶା କାଉନସିଲ୍ ବ୍ୟବସ୍ଥାପକର ଥିଲେ ସଭ୍ୟ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏଠି ତାଙ୍କରି 159ତମ ଜୟନ୍ତୀ ପାଳନ କରିବା ସହିତ ସେହି ମହାନ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ।
ଭ୍ରମରବ ରାଉତରାୟ, ପୁରାତନ ଛାତ୍ର, ବାଗ୍ମୀ ବିଶ୍ୱନାଥ କର ବିଦ୍ୟାନିକେତନ।
ସାର୍, ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ, ଆପଣ ଏଠାରେ ଆସି ପୁଷ୍ପାଞ୍ଜଳି ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ମାଟିର ବରେଣ୍ୟ ପ୍ରତିଭା ବାଗ୍ମୀ ବିଶ୍ୱନାଥ କର ଜଣେ ଲବ୍ଧପ୍ରତିଷ୍ଠିତ ସାହିତ୍ୟିକ, ସଂସ୍କାରକ, ସମାଜସେବୀ ଏବଂ ଉତ୍କଳ ପ୍ରଦେଶର ଗଠନର ଅନ୍ୟତମ ବନ୍ଦାଣୀ। ଆଜି ତାଙ୍କର 159ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସେହି ମହାନ ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଭକ୍ତିପୂତ ପ୍ରଣାମ ଜଣାଇବା ପାଇଁ ଆଜି ଏଠାରେ ଉପସ୍ଥିତ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ ତଥା ମାହାଙ୍ଗାର ବରପୁତ୍ରମାନଙ୍କ ପାଇଁ ଦୁଇ ଖଣ୍ଡି ପୁସ୍ତକ କରିଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ତା ଦେହରେ ଆଜିର ଯେଉଁ ଆମର ମନସ୍ୱୀ ବାଗ୍ମୀ ବିଶ୍ୱନାଥ କର, ତାଙ୍କୁ ମଧ୍ୟ ସ୍ଥାନିତ କରିଛି। ମୋର ପରିଚୟ।
ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ, ସେ ବିଷୟରେ ଆପଣ କ'ଣ କହିବେ?
ବାଗ୍ମୀ ବିଶ୍ୱନାଥ କର ଆମର 1856 ମସିହାରେ ଏଇ ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1864ରେ ଆମର ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାହାଙ୍ଗା କେବେ ହେଲେ ପୂଜ୍ୟ ପୂଜାକୁ ଅବହେଳା କରିନାହିଁ। ଆଜି ତାଙ୍କର ପବିତ୍ର ଜୟନ୍ତୀରେ ଆମେ ଶ୍ରଦ୍ଧା ସୁମନ ବହୁ ବିଶିଷ୍ଟ ବ୍ୟକ୍ତି ସମବେତ ହୋଇଛନ୍ତି ଏବଂ ସେମାନଙ୍କ ତରଫରୁ ଆଜି ଜୟନ୍ତୀ ପାଳନ କରାହେଉଛି। ଏହି ଅବସରରେ ମୁଁ କହିବି, ବାଗ୍ମୀ ବିଶ୍ୱନାଥ କର ମାହାଙ୍ଗା ପାଇଁ ଗର୍ବ ଗୌରବ ନୁହେଁ, ସାରା ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବନି। ବିଶେଷ ଭାବରେ ଆପଣମାନେ ଆଜି ଯେଉଁ ଆମର ସାହିତ୍ୟ ସମାଜ, ଆମର କଟକ ସ୍ଥିତ ଯେଉଁ ଉତ୍କଳ ସାହିତ୍ୟ ସମାଜ, ତାଙ୍କର ଅବଦାନ ବିଶେଷ ଭାବରେ ବହୁତ ଥିଲା। ସେ ତାର ପୃଷ୍ଠପୋଷକ ଥିଲେ ଏବଂ ବହୁ କଷ୍ଟ ସ୍ୱୀକାର କରି ସେତେବେଳେ ସେ ଉତ୍କଳ ସାହିତ୍ୟ ସମାଜ ଗଠନ କରିଥିଲେ ଏବଂ ସେ ବ୍ରିଟିଶମାନଙ୍କ ପାଇଁ ବହୁତ, ବ୍ରିଟିଶ ଶାସନ ବିରୁଦ୍ଧରେ ବହୁତ ଉପାଦେୟ କଥା ଜନ ସଚେତନତା ପାଇଁ ସୃଷ୍ଟି କରିଥିଲେ। ସେଇଥିପାଇଁ ତାଙ୍କର ଜ୍ଞାନ ଏତେ ପ୍ରଖର ଥିଲା, ତାଙ୍କର ଗୋଟେ ଗୋଟେ ପ୍ରବନ୍ଧ ଯେମିତି ଲୋକମାନଙ୍କୁ ଦୋହଲାଇ ଦେଉଥିଲା ଏବଂ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଉଦ୍ୟମ କରିଥିଲେ। ସ୍ୱାଧୀନତା ପୂର୍ବରୁ ଅବଶ୍ୟ ସେ ଦେହାନ୍ତ ହୋଇଗଲେ, କିନ୍ତୁ ଆମର ଓଡ଼ିଶାର ଯଦି ପ୍ରକୃତ ଜଣେ କିଏ ମନୁଷ୍ୟ ଥାଆନ୍ତି, ସେ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ତାଙ୍କର ଆଜି ଜୟନ୍ତୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆପଣ ପରିଚୟ?
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ଓ ଗ୍ରାମ ଶିଳ୍ପୋଦ୍ୟୋଗୀ କ୍ଲବର ସଭାପତି। ମାହାଙ୍ଗାରେ ଯେତେ ଆମର ବରପୁତ୍ର ଅଛନ୍ତି, ଗଣକବି ବୈଷ୍ଣବ ପାଣି ଠାରୁ ଆରମ୍ଭ କରି ପଲ୍ଲୀକବି ନନ୍ଦକିଶୋର ବଳ, ଆଦି ନାଟକ ଜଗମୋହନ ଲାଲା, ପ୍ୟାରୀମୋହନ ଆଚାର୍ଯ୍ୟ, ଶ୍ରୀପତି ବିଭାଧର ବର୍ମା ଏବଂ ଆଜି ଆମେ ଯେଉଁ ମାଟିରେ ପାଦ ଦେଇଛୁ ସେ ପବିତ୍ର ମାଟି ମୂଳ ବସନ୍ତ ମାଟି, ଯେଉଁ ମାଟିରେ ବାଗ୍ମୀ ବିଶ୍ୱନାଥ କର ଜନ୍ମଗ୍ରହଣ କରିଥିଲେ, ତାଙ୍କର ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ପ୍ରତି ଯେଉଁ ଅବଦାନ, ଯେଉଁ ସଂସ୍କାରବାଦୀ ଚିନ୍ତାଧାରା ଏବଂ ଯେଉଁ ସାହିତ୍ୟ ସୃଷ୍ଟି କରିଥିଲେ ଉତ୍କଳ ସାହିତ୍ୟ, ତା ଆମ ଓଡ଼ିଆ ଜାତି ନୁହେଁ, ଓଡ଼ିଆ ଜାତି ସହିତ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାରେ ସହଯୋଗ କରିଥିଲେ ଏବଂ ତାଙ୍କର ଚିନ୍ତା ଚେତନା ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚିନ୍ତାଧାରା ତିଆରି କରିଥିଲେ, ତାକୁ ଆଜି ସମାଜ ଯଦି ଆମେ ଗ୍ରହଣ କରିବ, ତାଙ୍କର ଚିନ୍ତାଧାରାକୁ ଯଦି ଆମେ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିପାରିବା, ତାଙ୍କ ପ୍ରତି ହେବ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ତେଣୁ ଏହି ପବିତ୍ର ତିଥିରେ ଆମେ ତାଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏବଂ ଆମ ପିଲାମାନେ କେମିତି ମାହାଙ୍ଗାର ସାହିତ୍ୟ ସଂସ୍କୃତିକୁ ମନେ ରଖିବେ, ପ୍ରତ୍ୟେକ ଜାଗାରେ ରାଜ୍ୟ କୃଷକ କ୍ଲବ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ସେଥିପାଇଁ ଆମେ ଆଜି ଆସିଛୁ ଏଠିକି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସମସ୍ତଙ୍କୁ ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ଗୀତି ଆଜ୍ଞା, ତାଙ୍କର ଯେଉଁ ଲେଖା ପ୍ରବନ୍ଧ, ତାକୁ ଆମେ କେମିତି ପୁସ୍ତକ ପ୍ରିଣ୍ଟ କରିବା, ପ୍ରିଣ୍ଟ କଲେ ତାକୁ ଆମେ ଛୋଟ ଛୋଟ ପିଲାଙ୍କୁ ଜଣାଇବା ଏବଂ ଆମର ମାହାଙ୍ଗାର ଉତ୍ତରାଧିକାରୀ ତାଙ୍କ ବିଷୟରେ ଯଥେଷ୍ଟ ଭାବେ ଜ୍ଞାନ ପାଇପାରିବେ।
ପରିଚୟ?
ମୂଳ ବସନ୍ତ ଉମେଶ ଚନ୍ଦ୍ର ସାହୁ।
ସାର୍, ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 159 ଜନ୍ମ ଜୟନ୍ତୀ, ଆପଣ ଆସି ସ୍କୁଲ ପରିସରରେ ତାଙ୍କ ମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ବାଗ୍ମୀ ବିଶ୍ୱନାଥ କର ଏ ମାଟିର ଗୌରବ। ଏ ମାଟିରେ ସେ ଜନ୍ମଗ୍ରହଣ କରିଥିଲେ, ଏଇ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଏଇ ଯେଉଁ ବିଦ୍ୟା ନିକେତନ କରାହେଇଛନ୍ତି, ତାଙ୍କ ନାମରେ ସ୍ଥାପିତ କରାହେଇଛି, ଆଜି ବହୁ ପିଲା ଏଠି ମଣିଷ ହେଇକି କିଏ ଡକ୍ଟର, କିଏ ଇଞ୍ଜିନିୟର ହେଇଛନ୍ତି। ତାଙ୍କର ଆଜି 159ତମ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଶ୍ରଦ୍ଧା ସୁମନ ଆମେ ଅର୍ପଣ କରିବାକୁ ସମସ୍ତେ ଏକଜୁଟ ହେଇକି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ। ଜୟ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।